ଆମେ ତମାମ ଚିତ୍ର ଦେଖାଇଛୁ ଯେ ପ୍ରଦୂଷିତ ସହର ବା ପ୍ରଦୂଷିତ ରାଷ୍ଟ୍ର ବା ପ୍ରଦୂଷିତ ଷ୍ଟେଟ୍ର ତାଲିକା ବଢ଼ି ବଢ଼ି ଚାଲୁଛି। ଆମେ ପୂର୍ବରୁ ଦିଲ୍ଲୀର ଚିତ୍ର ଦେଖାଉଥିଲୁ, ଯେଉଁଠିକି AQI କିଭଳି ଭାବରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା, ଏୟାର କ୍ୱାଲିଟି ଇଣ୍ଡେକ୍ସ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶାରେ ବି ପ୍ରଦୂଷିତ ସହର ଭାବରେ ଯଦି ଦେଖିବା ବାଲେଶ୍ୱରକୁ ଗଣାଯାଉଛି। କରୋନା ଠାରୁ ଘାତକ ପ୍ରଦୂଷଣ ବର୍ତ୍ତମାନ ସାବ୍ୟସ୍ତ ହେଲାଣି। ଦେଶର 1 ନମ୍ବର ପ୍ରଦୂଷିତ ସହର ପାଲଟିଛି ବାଲେଶ୍ୱର। ପ୍ରଦୂଷଣ ନେଇ ଚିନ୍ତାରେ ଥିବା ଦିଲ୍ଲୀଠାରୁ ଆହୁରି ସାଂଘାତିକ ପରିସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳିଛି। ନିକଟରେ ଦେଶର ରାଜଧାନୀ ଦିଲ୍ଲୀ, ଏହାର ଆଖପାଖ ଅଞ୍ଚଳରେ AQI ଚିନ୍ତା ବଢ଼ାଇଛି। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀବାସୀ ଅସ୍ତବ୍ୟସ୍ତ। ସେପଟେ ଦିଲ୍ଲୀ ସମେତ ଦେଶର ବଡ଼ ବଡ଼ ସହରଠାରୁ ଓଡ଼ିଶାର ବାୟୁମଣ୍ଡଳ ଅଧିକ ପ୍ରଦୂଷିତ ହୋଇଯାଇଛି। ବାଲେଶ୍ୱର ଭାରତର ସବୁଠାରୁ ପ୍ରଦୂଷିତ ସହର ପାଲଟିଛି। ବାଲେଶ୍ୱରରେ ବାୟୁର ମାନ 338 ଛୁଇଁଛି, ଯାହାକି ଅତ୍ୟନ୍ତ ନିମ୍ନମାନର। ଦେଶର 10ଟି ସର୍ବାଧିକ ବାୟୁ ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର 7ଟି ସହର ସ୍ଥାନ ପାଇଛି। ବାୟୁ ପ୍ରଦୂଷଣରେ ବାଲେଶ୍ୱର ଦେଶର ପ୍ରଥମ ସ୍ଥାନରେ ଥିବାବେଳେ ତାଳଚେର ରହୁଛି ଦ୍ୱିତୀୟରେ, ବାରିପଦା 6 ନମ୍ବର ସ୍ଥାନରେ ରହିଛି। ତାଳଚେରରେ AQI 320 record କରିଥିବା ବେଳେ ପଶ୍ଚିମବଙ୍ଗର ହଳଦିଆରେ 316, ପଞ୍ଜାବର ରୂପନଗରରେ 311, ବିଶାଖାପାଟନମରେ 303 ଏବଂ ବାରିପଦାରେ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 301 ରହିଛି। ଦେଶର 6ଟି ସହରରେ ବାୟୁର ମାନ ଅତ୍ୟନ୍ତ ନିମ୍ନ ସ୍ତରରେ ଥିବା ଚିହ୍ନଟ କରାଯାଇଛି। ଓଡ଼ିଶାର ଏଥିରେ 3ଟି ସହର ସାମିଲ ରହିବା ବାସ୍ତବିକ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି। ଏବଂ ଖାସ କରିକି ଯଦି ଦେଖିବା ବାଲେଶ୍ୱର ସହର କଥା ଆକଳନ କରିବା, ବାଲେଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ସହର ଭାବରେ ପରିଗଣିତ ହୋଇଛି ଏବଂ ପ୍ରଦୂଷଣ ଯୋଗୁଁ ଅନେକ କିଛି ସମସ୍ୟା ବି ଦେଖିବାକୁ ମିଳୁଛି, ଖାସ କରି ମୁଣ୍ଡବିନ୍ଧା, କ୍ଳାନ୍ତି, କାଶ, ହଜମ ହେବାରେ ବାଧା ସୃଷ୍ଟି ହେବା, ଆଖି ଶୁଖିବା, ଚର୍ମ ରୋଗ, ଅନେକ ପ୍ରକାର ସଂକ୍ରମଣର ଲକ୍ଷଣ, ବାୟୁରେ ଥିବା ସୂକ୍ଷ୍ମ କଣିକା ହୃଦରୋଗ ବଢ଼ାଉଛି। ତେଣୁ ଅନେକ କିଛି ରୋଗାଗ୍ରସ୍ତ ମଧ୍ୟ ମନୁଷ୍ୟକୁ କରୁଛି। ୟାକୁ ଯଦି ନଜରରେ ରଖିବା, 10ଟି ସର୍ବାଧିକ ପ୍ରଦୂଷିତ ସହର ତାଲିକାରେ ଓଡ଼ିଶା 7ଟି ସହର ଓଡ଼ିଶାର ରହୁଛି ଏବଂ ପ୍ରଥମେ ରହୁଛି ବାଲେଶ୍ୱର, ଯାହାକି ପ୍ରଦୂଷଣର ସାଂଘାତିକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। ଏହା ପରବର୍ତ୍ତୀ ଆଉ କିଛି ସହରକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି ଏବଂ ଏ ପ୍ରଦୂଷିତ ସହର ଯେଉଁ ବାୟୁମଣ୍ଡଳ ରହିଛି ତାହା କରୋନା ଠାରୁ ବି ବେଶୀ ଘାତକ ସାବ୍ୟସ୍ତ ହେଉଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସର୍ବେଶ୍ୱର ନାଥ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱର ଏତେ ପ୍ରଦୂଷିତ ସହର କାହିଁକି ପରିଗଣିତ ହୋଇଛି, କ'ଣ କାରଣ ଦେଖୁଛନ୍ତି ଆପଣ, ସ୍ଥିତି କ'ଣ ବାଲେଶ୍ୱରବାସୀଙ୍କର?
ମନିକା, ସେଟା ସମସ୍ତଙ୍କୁ ତ ଚକିତ କରିଛି, ବାଲେଶ୍ୱରବାସୀଙ୍କୁ ଏଇଟା ଆଶ୍ଚର୍ଯ୍ୟ କରିଦେଇଛି। ବାଲେଶ୍ୱର ସେମିତି ଆମେ କହିପାରିବା ମାନେ ଗୋଟେ ଇଣ୍ଡଷ୍ଟ୍ରିର ହବ୍ ନୁହଁ। ହାତ ଗଣତି କେତୋଟି ଇଣ୍ଡଷ୍ଟ୍ରି ବର୍ତ୍ତମାନ ବାଲେଶ୍ୱରରେ ଯୋଉଟାକି ବର୍ତ୍ତମାନ କାର୍ଯ୍ୟକ୍ଷମ ରହିଛି। ଆଉ ଗାଡ଼ି ଘୋଡ଼ା କଥା ଯଦି ଆମେ କହିବା, ସେମିତି ନୁହେଁ ଯେ କଟକ, ଭୁବନେଶ୍ୱର କି ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର ଭଳିଆ ବାଲେଶ୍ୱର ସହର ନୁହେଁ। ଯଦି ଆମେ କହିବା, ଦେଖନ୍ତୁ ବିର୍ଲା ଟାୟାର୍ସ ଯୋଉଟା ବଡ଼ ଇଣ୍ଡଷ୍ଟ୍ରି ଥିଲା, ସିଏ ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି। ଆମେ କହିବା ଯଦି ବାଲେଶ୍ୱର LS, Emami paper meal, କିଛି ରବର ଫ୍ୟାକ୍ଟ୍ରି, ଓରିପ୍ଲାଷ୍ଟ, ହରିପ୍ଲାଷ୍ଟ, ଏମିତି କିଛିଟା ମାନେ କ୍ଷୁଦ୍ର ମଧ୍ୟମ ଧରଣର ମାନେ ଶିଳ୍ପ ବର୍ତ୍ତମାନ ଚାଲିଛି। ତେଣୁ ବାଲେଶ୍ୱର ସହର କହିବା ଯଦି ଆମେ ବଙ୍ଗୋପସାଗର କୂଳରେ ରହିଛି, ମାନେ ସେମିତି ମାନେ ଗାଡ଼ି ଘୋଡ଼ା ଏତେ ନାହିଁ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ଓଟି ରୋଡ, ଯେଉଁଟା ବାଲେଶ୍ୱର ସହର ପ୍ରବେଶ ପଥ। ଯଦି କହିବା 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ଉପକଣ୍ଠ ଦେଇକି ଯାଇଛି। ତେଣୁ ସେଇ ଦୃଷ୍ଟି ଦେଖିବାକୁ ଗଲେ ବାଲେଶ୍ୱର ସହରରେ କାହିଁକି ଏତେ ପ୍ରଦୂଷଣ ହେଉଛି ସେଟା ତ ତଦନ୍ତ ସାପେକ୍ଷ। କଳକାରଖାନା ନାହିଁ, ଗାଡ଼ି ମଟର ମଧ୍ୟ ଏତେ ଯାତାୟାତ କରୁନାହିଁ। ତେଣୁ ଏପରି ସ୍ଥଳେ ଯେଉଁଟା କହୁଛନ୍ତି ଦେଶର 1 ନମ୍ବର, ତେଣୁ ଏ କଥା ଆମେ ଯେତେବେଳେ ଆଜି ପ୍ରତିକ୍ରିୟା ନେବା ପାଇଁ ବାହାରିଲୁ କିଛି ବୁଦ୍ଧିଜୀବୀଙ୍କର, ସଚେତନ ନାଗରିକଙ୍କର, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏ ବିଷୟରେ ଆମେ କ'ଣ କହିବୁ, ଏଇଟା କାହିଁକି ହେଉଛି, ଏ ରିପୋର୍ଟ କାହିଁକି ଆସିଲା, ନା ଅନ୍ୟ କୌଣସି ପଲ୍ୟୁସନ ହେଉଛି ସେ ଏପଟକୁ ମାନେ ତାର ପ୍ରଭାବ ପଡୁଛି କି ଏପଟକୁ ଆସୁଛି, ସେଟା ମଧ୍ୟ ତଦନ୍ତ ହେବା ଦରକାର। ତେଣୁ ବାଲେଶ୍ୱର ସହରକୁ ଦେଖିବାକୁ ଗଲେ ସେ ପ୍ରଦୂଷଣ ହେବାର କୌଣସି କାରଣ ହିଁ ନାହିଁ। କାହିଁକିନା ଆମେ ଯଦି କହିବା ଯେଉଁଟା ଆପଣ କହୁଥିଲେ କରୋନା ଠାରୁ ମଧ୍ୟ ଅଧିକ ହେଇଯାଇଛି। ତେଣୁ କଳକାରଖାନା ନାହିଁ, ଗାଡ଼ି ମଟର ସେମିତି ମଧ୍ୟ ନାହିଁ। ତେଣୁ କାହିଁକି ଏ ପ୍ରଦୂଷଣ ଆସୁଛି, କେଉଁଠୁ ଆସୁଛି, ତାର ଯଦି ଆମେ ଇନଭେଷ୍ଟିଗେଟ୍ କରାଯିବ ନିଶ୍ଚିତ ଭାବରେ ଜଣାପଡ଼ିବ। ବାଲେଶ୍ୱର ମାନେ ସହରବାସୀ ବା ବାଲେଶ୍ୱର ଜିଲ୍ଲାବାସୀ ଟିକେ ଆଶ୍ୱସ୍ତି ହେବେ ଯେ ଏ ରିପୋର୍ଟ କ'ଣ ପାଇଁ ଆସିଲା, ଏ ବାଲେଶ୍ୱରବାସୀଙ୍କୁ ଟିକେ ଚିନ୍ତାରେ ମଧ୍ୟ ପକାଇ ଦେଇଛି। ଯେଉଁଟାକି ଆପଣ ଦେଖନ୍ତୁ ଆମ ରାଜ୍ୟରେ ଯଦି କହିବା ଝାରସୁଗୁଡ଼ା କୁହନ୍ତୁ କି କେଉଁଝର ଯଦି ବଡ଼ବିଲ ଯୋଡ଼ା କଥା ଯଦି କହିବା କି ସମ୍ବଲପୁର କଥା କହିବା, ବ୍ରହ୍ମପୁର କହିବା, ସେ ଯେଉଁ ଜାଗାରେ ସବୁ ଇଣ୍ଡଷ୍ଟ୍ରି ଯେତିକି ଅଛି କଟକ ଭୁବନେଶ୍ୱର, ସେ ତୁଳନାରେ ବାଲେଶ୍ୱର କିଛି ନୁହେଁ।
କିନ୍ତୁ ବାଲେଶ୍ୱର ଯଦି ପ୍ରଦୂଷଣର 1 ନମ୍ବର ସ୍ଥାନ କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ। ତେଣୁ କାହିଁକି ହେଇଛି, ତେଣୁ ୟାର ସବିଶେଷ ରିପୋର୍ଟ ଆସିବା ମଧ୍ୟ ଦରକାର।
କାହିଁକି ବାଲେଶ୍ୱରରେ ପ୍ରଦୂଷଣ ବଢ଼ିଛି ତାହା ବି ଚିନ୍ତାର ପ୍ରସଙ୍ଗ ଏବଂ ଏ ବାବଦରେ ନିଶ୍ଚିନ୍ତ ଆକଳନ କରିବା ଆବଶ୍ୟକତା ରହୁଛି, କ'ଣ କାରଣ ରହୁଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ସାର୍, ଯଦି ଦେଖିବା ଦେଶର ଯେଉଁ ସ୍ଥାନ ରହୁଛି 10ଟି ସ୍ଥାନ, ସେଥିରେ ଓଡ଼ିଶାର 7ଟି ସହର ସ୍ଥାନ ପାଉଛି ଏବଂ ବାଲେଶ୍ୱର ସର୍ବାଗ୍ରେ ରହୁଛି। କେମିତି ଦେଖୁଛନ୍ତି ଆପଣ ବିଶ୍ୱ ପ୍ରଦୂଷଣ ସଂଖ୍ୟା, ସହର ସଂଖ୍ୟା ବୃଦ୍ଧି ପାଉଛି, ରାଜ୍ୟ ସଂଖ୍ୟା ବୃଦ୍ଧି ପାଉଛି, କାରଣ କ'ଣ?
ଦେଖନ୍ତୁ, ଆ ପ୍ରଚ୍ଛଦରେ ଯୋଉ କାରଣ ଅଛି ତାକୁ ଆମେ ଠିକ ଭାବରେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। 2018 ମସିହାରେ ଭାରତ ସରକାର ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ଆରମ୍ଭ କଲେ, ସ୍ୱଚ୍ଛ ବାୟୁ ପ୍ରୋଗ୍ରାମ ଆରମ୍ଭ କଲେ ଏବଂ ସେଥିରେ ସମଗ୍ର ରାଷ୍ଟ୍ରୀୟ ସ୍ତରରେ ହିସାବ କରାଗଲା, 131ଟି ସହରକୁ ଚିହ୍ନଟ କରାଗଲା ଯୋଉଠାରେ ଅଧିକ ପରିମାଣର ପ୍ରଦୂଷଣ ସୃଷ୍ଟି ହେଉଛି ବିଭିନ୍ନ ଉତ୍ସରୁ। ଏବଂ ଦୁର୍ଭାଗ୍ୟବଶତଃ ଆମ ରାଜ୍ୟର 7ଟି ସହର ସେଥିରେ ଅନ୍ତର୍ଭୁକ୍ତ ଅଛି। ସେଇ 7ଟି ସହର ହଉଛି ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ତାଳଚେର ଏବଂ ଯାଜପୁରର କଳିଙ୍ଗନଗର। ଏଠି ବିଭିନ୍ନ କାରଣରୁ ପ୍ରଦୂଷଣର ମାତ୍ରା ଅଧିକ ରହୁଛି। ଯୋଉ ପୂର୍ବରୁ ରିପୋର୍ଟର ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ ବାଲେଶ୍ୱର କାହିଁକି ଅଛି, ବାଲେଶ୍ୱର ପୂର୍ବରୁ ଚିହ୍ନଟ ହେଇସାରିଛି ଯେ ଏଠି ପ୍ରଦୂଷଣର ମାତ୍ରା, ବାୟୁ ପ୍ରଦୂଷଣର ମାତ୍ରା ଅଧିକ ରହୁଛି। ବିଶେଷତଃ ଶୀତ ଦିନରେ, ନିର୍ଦ୍ଦିଷ୍ଟ ଭାବରେ ନଭେମ୍ବର ଡିସେମ୍ବର ମାସରେ ଯୋଉ ଯୋଉ ଉତ୍ସ ରହିଛି, ଆପଣ ଦେଖନ୍ତୁ, ଟିକେ ପୂର୍ବରୁ ମୁଁ ଦେଖୁଥିଲି ବାଲେଶ୍ୱର ଚିତ୍ର, ରାସ୍ତା କଡ଼ରେ ଏତେ ଭଙ୍ଗା କାର୍ଯ୍ୟକ୍ରମ ହେଇଛି, ବିଭିନ୍ନ ଜାଗାରେ ଭଙ୍ଗା ଯାଉଛି, ନିର୍ମାଣ ହଉଛି, ରାସ୍ତା ଖୋଳା ଯାଉଛି, ମାଟି ବାହାରୁଛି। ଏଇ ପ୍ରକ୍ରିୟା, ନିର୍ମାଣ ପ୍ରକ୍ରିୟାରେ ମାଟି, ଗୋଡି, ସିମେଣ୍ଟ, ବାଲି ଇତ୍ୟାଦି ସବୁ ରାସ୍ତାରେ ଲମ୍ବା ସମୟ ଜମିକି ରହୁଛି ଏବଂ ପରବର୍ତ୍ତୀ ସମୟରେ ତାପରେ ଅନେକ ସଂଖ୍ୟାର ଯାନବାହନ ଚଳାଚଳ କରୁଛି, ସେ ସବୁ ଭାଙ୍ଗିକିରି ଛୋଟ ଛୋଟ କଣିକା ପଦାର୍ଥରେ ପରିଣତ ହଉଛି, ଯାହାକୁ ଆମେ ପାର୍ଟିକୁଲେଟ ମ୍ୟାଟର 2.5 ବା 10 ବୋଲିକିରି କହୁଛେ, PM 2.5, PM 10। ଏ ଯୋଉ ପ୍ରଦୂଷଣ ସୃଷ୍ଟି ହଉଛି ଆମ ସହରରେ, ଏଇଟା ଗୋଟେ ନିର୍ମାଣ କାର୍ଯ୍ୟ ଗୋଟେ ହଉଛି ମୁଖ୍ୟ ଉତ୍ସ। ଯାନବାହନ ଚଳାଚଳ କରୁଛି। ଭୁବନେଶ୍ୱର ସହର ଭଳି ସହରରେ ପ୍ରତି ମାସରେ 20,000 ପର୍ଯ୍ୟନ୍ତ ନୂତନ ଗାଡି ରେଜିଷ୍ଟ୍ରେସନ ହଉଛନ୍ତି। ତେଣୁ ଯାନବାହନ ସଂଖ୍ୟା ବଢୁଛି, ତା ସହିତ ପୁରୁଣା ଯାନବାହନ ଚଳାଚଳ କରୁଛି। ପେଟ୍ରୋଲ ଡିଜେଲ ଗାଡି ବହୁତ ପୁରୁଣା ହେଇଗଲାଣି, ଯୋଉଥିରେ ପ୍ରଦୂଷଣ ଅଧିକ ସୃଷ୍ଟି ହଉଛି। କେତେକ କଳକାରଖାନା ମଧ୍ୟ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଯୋଉଠୁ ପ୍ରଦୂଷଣ ସୃଷ୍ଟି ହଉଛି। ତା ଛଡା ଆମେ ବର୍ଜ୍ୟ ପଦାର୍ଥ କିଛି ପରିମାଣରେ ରାସ୍ତାଘାଟକୁ ଫୋପାଡ଼ି ଦଉଛେ, ସେ ମଧ୍ୟ ଗୋଟିଏ ଉତ୍ସ ହେଇକି ରହୁଛି। ଅନ୍ୟ ପକ୍ଷରେ ସହରାଞ୍ଚଳ ମାନଙ୍କରୁ ସବୁଜିମା ହ୍ରାସ ପାଇ ପାଇ ଚାଲିଛି। ଯେତିକି ଗଛ ପୂର୍ବରୁ ଥିଲା, ବିଭିନ୍ନ କାର୍ଯ୍ୟ ପାଇଁ ଗଛ କଟା କାମ ମଧ୍ୟ ଚାଲୁ ରହିଛି। ଆଉ ଏଭଳି ଏକ ଦୃଶ୍ୟପଟରେ ଶୀତ ଦିନରେ ଯେତେବେଳେ ତାପମାତ୍ରା ବହୁତ କମ ସ୍ତରରେ ରହୁଛି, ହ୍ରାସ ପାଉଛି, ତା ସହିତ ପବନର ଗତି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ତେଣୁ ଯୋଉ ଯୋଉ ଉତ୍ସରୁ ଯୋଉ ଜାଗାରେ ପ୍ରଦୂଷଣ ସୃଷ୍ଟି ହଉଛି, ସେ ସେଇଠି ସୀମିତ ହେଇକି ରହୁଛି। ଗ୍ରୀଷ୍ମ ଦିନ ହେଲେ ପବନ ଜୋରରେ ବହୁଥାଏ, ତେଣୁ ସେ ପ୍ରଦୂଷିତ ପଦାର୍ଥ ଚାରିଆଡକୁ ପ୍ରସାରିତ ହେଇଯାଏ, ଉପରକୁ ପଳାଏ। ବର୍ତ୍ତମାନ ପ୍ରଦୂଷିତ ପଦାର୍ଥ ମାଟି ପାଖରେ ଲାଗିକିରି ରହୁଛି, ତଳ ଅଞ୍ଚଳରେ ରହୁଛି।
ସେଥିପାଇଁ ଶୀତ ଦିନେ ଅଧିକ ପ୍ରଦୂଷଣର ମାତ୍ରା ଦେଖିବାକୁ ମିଳୁଛି ବା AQI ଅଧିକ ଦେଖିବାକୁ ମିଳୁଛି। ସାର୍, ଆଉ ଗୋଟିଏ ବଡ଼ କଥା, ଇଏ ତ ଆମେ କାରଣ ଜାଣିଲେ ଯେ କାହିଁକି ପ୍ରଦୂଷଣ ବୃଦ୍ଧି ପାଉଛି। ଆମେ ପ୍ରତିକାର କଥା ଚିନ୍ତା କରିବା, କ'ଣ ପ୍ରତିକାର କରାଯାଇପାରିବ ଏବଂ ଏ ପ୍ରଦୂଷଣ ଗୋଟେ ସ୍ଲୋ ପଏଜନିଂ ଭାବରେ ସିଧାସଳଖ ଲୋକଙ୍କୁ ହାନି ପହଞ୍ଚାଉଛି ବା ଶରୀର ଭିତରେ କ୍ଷତି କରୁଛି, ଅନେକ ପ୍ରକାରର ରୋଗର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ଏହାର ପ୍ରତିକାର କ'ଣ କରାଯିବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯୋଉ ଜାତୀୟ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେମାନେ ଏଇ ଯୋଉ 131ଟି ସହରର କର୍ତ୍ତୃପକ୍ଷଙ୍କୁ, ରାଜ୍ୟ ସରକାରଙ୍କୁ ସେତେବେଳେ ପରାମର୍ଶ ଦେଇଥିଲେ ଯେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ, କାର୍ଯ୍ୟାବଳୀ କଣ କଣ କାର୍ଯ୍ୟ ଗ୍ରହଣ କରାଯିବା ଆବଶ୍ୟକ। ତେଣୁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ମାନଙ୍କୁ ଏ ବିଷୟରେ କୁହାଯାଇଥିଲା। ଓଡ଼ିଶାର ଏଇ 7ଟି ସହରର କଲେକ୍ଟର ମାନଙ୍କୁ ସେଇ ଜିଲ୍ଲାର କୁହାଯାଇଥିଲା। ସେମାନେ ଆକ୍ସନ ପ୍ଲାନ ପ୍ରସ୍ତୁତ କରିଥିଲେ ଏବଂ ତାକୁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ପଠାଯାଇଥିଲା। କିନ୍ତୁ ଆଜି ଦିନରେ ଆମେ ଯେତେବେଳେ ଦେଖୁଛେ, ବାଲେଶ୍ୱର ଏକ ନମ୍ବର ପ୍ରଦୂଷିତ ସହରର ମାନ୍ୟତା ହାସଲ କରୁଛି ସମଗ୍ର ଦେଶରେ, ସେ ସ୍ପଷ୍ଟ ଭାବରେ ସୂଚେଇ ଦଉଛି ଯେ ଏ କାର୍ଯ୍ୟକ୍ରମ କିଛି ବା ଆକ୍ସନ ପ୍ଲାନ କାର୍ଯ୍ୟକାରୀ ଠିକ ଭାବରେ ହେଇନାହିଁ, ଯୋଉଥିପାଇଁ କି ଆଜି ମଧ୍ୟ ପ୍ରଦୂଷଣର ମାତ୍ରା ଯଥେଷ୍ଟ ଉଚ୍ଚ ସ୍ତରରେ ରହୁଛି। ତେଣୁ ଆଗାମୀ ଦିନରେ ଆମକୁ କଣ କଣ କରିବାକୁ ପଡିବ ଯଦି ଆପଣ ପ୍ରଶ୍ନ କରୁଛନ୍ତି, ତାହେଲେ ମୁଁ କହିବି ପ୍ରଥମେ ହଉଛି ନିର୍ଦ୍ଦିଷ୍ଟ ଭାବରେ ଆମକୁ ଉତ୍ସ ସବୁକୁ ଚିହ୍ନଟ କରିବାକୁ ପଡିବ, କୋଉ କୋଉ ଉତ୍ସରୁ କେତେ ପରିମାଣର ପ୍ରଦୂଷଣ ସୃଷ୍ଟି ହଉଛି। ଉତ୍ସ ଚିହ୍ନଟ ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହଉଛି ଦୀର୍ଘସୂତ୍ରୀ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବା। କିଭଳି ଭାବରେ ଧରନ୍ତୁ ପୁରୁଣା ଗାଡି, ଦିଲ୍ଲୀରେ ଯେମିତି ବର୍ତ୍ତମାନ ବହୁ ପୁରୁଣା ଗାଡିକୁ ବନ୍ଦ କରିଦିଆଗଲା, ଆମକୁ ମଧ୍ୟ ସେୟା କରିବାକୁ ପଡିବ। ସହରାଞ୍ଚଳ ମାନଙ୍କରେ ଯୋଉମାନେ ନୂଆ ଗାଡି କିଣୁଛନ୍ତି ସେମାନଙ୍କୁ ଇଲେକ୍ଟ୍ରିକ ଭେହିକିଲ ବା ଇଭି କିଣିବା ପାଇଁ ପ୍ରୋତ୍ସାହିତ କରାଯିବ, ଇଏ ଗୋଟିଏ ଯୋଜନା ହେଇପାରେ। ଅନ୍ୟ ପକ୍ଷରେ ଯୋଉ ପୁରୁଣା କଳକାରଖାନା ରହିଛି ବା ପ୍ରଦୂଷଣ ଯୋଉଠୁ ଅଧିକ ସୃଷ୍ଟି ହଉଛି, ସେ ସବୁକୁ ବନ୍ଦ କରିବାକୁ ପଡିବ।
ୱାଟର ସ୍ପ୍ରେ କଥା କୁହନ୍ତୁ ସାର୍, ଅଡ୍ ଇଭେନ୍ ନମ୍ବରରେ ଗାଡ଼ି ଚଲାଇବା କଥା କୁହନ୍ତୁ, ଏକାଧିକ ପ୍ରଣାଳୀ ରହିଛି ଯାହାକୁ ଅବଲମ୍ବନ କରାଯାଇ ପାରିବ। କିନ୍ତୁ ଏ ପ୍ରଦୂଷଣ ବାସ୍ତବିକ ଚିନ୍ତାଜନକ ଏଇଥିପାଇଁ, କାରଣ 2022ରେ ପୁରା ଭାରତରେ ଯଦି ଦେଖିବା ପାଖାପାଖି 17 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଯେ ବର୍ଷ ଧୀରେ ଧୀରେ ବଢ଼ୁଛି ଏବଂ ସଂଖ୍ୟା ବି ବଢ଼ୁଛି। ଏ ପ୍ରଦୂଷଣ କେତେ ହାନିକାରକ ଲୋକଙ୍କ ପକ୍ଷେ ସାମ୍ନାକୁ ଆସୁଛି, ତାହା ବାସ୍ତବିକ ଗୋଟେ ଦୁର୍ଭାଗ୍ୟଜନକ, ଚିନ୍ତାଜନକ। ଆମ ସହିତ ସର୍ବେଶ୍ୱର ସିଧାସଳଖ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ଆଉ କିଛି ତଥ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବାଲେଶ୍ୱରରେ এই ପ୍ରଦୂଷଣର ସ୍ଥିତି ତ ଆପଣ ଶୁଣିଲେ, ଜୟକୃଷ୍ଣ ପାଣିଗ୍ରାହୀ କହୁଥିଲେ ଯେ ଏକାଧିକ କାରଣ ରହୁଛି, ପ୍ରତିକାର ବି କରାଯିବା ଆବଶ୍ୟକତା ରହୁଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏ ବାବଦରେ ଅବଗତ ହେଲେଣି କି? ସେମାନେ କ'ଣ ପ୍ରତିକାର ବ୍ୟବସ୍ଥା କରାଯିବ ସେ ବାବଦରେ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଯୋଉଟା ସାର୍ କହିଲେ, ମାନେ ଯୋଉଟା ପ୍ରଦୂଷଣ ହେଉଛି ତା ସୋର୍ସ, ତା ଉତ୍ସଟା କ'ଣ ସେଟା ଚିହ୍ନଟ ହେବା ଦରକାର, ଆଉ ଯୋଉଟା ଆକ୍ସନ ପ୍ଲାନ୍ ଏଇଟା କାର୍ଯ୍ୟକାରୀ ହେବା ଦରକାର। ଜିଲ୍ଲା ପ୍ରଶାସନ ପାଖରେ ନିଶ୍ଚିତ ଭାବରେ ଖବର ମାନେ ପହଞ୍ଚିଥିବ, କାହିଁକିନା ଆଜି ଯୋଉ ଦୈନିକ ଖବରକାଗଜ ପ୍ରମେୟର ଫ୍ରଣ୍ଟ ପେଜ୍ରେ ଏଇଟା ପ୍ରସାରିତ ହେଇଛି, ଅଲ୍ ଏଡିସନରେ ହେଇଛି। ତ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏ ବିଷୟରେ ଅବଗତ ହୋଇଥିବେ, ଯେହେତୁ ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି ବାଲେଶ୍ୱର ସହର ପଲ୍ୟୁସନରେ, ନିଶ୍ଚିତ ଭାବରେ ଜାଣିଥିବେ। ଯଦି କହିଲେ ଇଭି କାର୍ କଥା, ଇଭି କାର୍ ବାଲେଶ୍ୱରରେ ବହୁତ ମଧ୍ୟ ଇଭି ରେଜିଷ୍ଟ୍ରେସନ ମଧ୍ୟ ହେଉଛି, ଇଭି କାର୍ ମଧ୍ୟ, ଇଭି ବାଇକ୍ ମଧ୍ୟ ଚାଲୁଛି। କିନ୍ତୁ ଯୋଉଟା ବର୍ତ୍ତମାନ କଥା ହେଉଛି, ବାଲେଶ୍ୱର ଗୋଟେ ଛୋଟିଆ ସହର, ବଙ୍ଗୋପସାଗର କୂଳରେ, ସହର ମଝି ଦେଇ ବୁଢ଼ାବାଳଙ୍କ ନଦୀ ମଧ୍ୟ ବହିଯାଇଛି। ତେଣୁ କେଉଁ କେଉଁ ସୋର୍ସ ମାନେ ଉତ୍ସ, କେଉଁ ମାନେ ପ୍ରଦୂଷଣ ଉତ୍ସ କୋଉଟା କୋଉଟା ଚିହ୍ନଟ ହେବା ଦରକାର। ଚିହ୍ନଟ ହେବା ପୂର୍ବେ ପରେ ଆକ୍ସନ ପ୍ଲାନ୍ ହେବା ଦରକାର। ତାପରେ ହେଲେ ଯାଇକି ସହରବାସୀ ଟିକେ ଆଶ୍ୱସ୍ତି ହେବେ। ସହର କିମ୍ବା ଆମେ ଜିଲ୍ଲାବାସୀ, ଦେଖନ୍ତୁ ଜିଲ୍ଲା ତମାମର ଲୋକ ସହରକୁ ଆସନ୍ତି, କାରଣ ସହର ପ୍ରଶାସନ ରହୁଛି, ସହର ଭିତରେ ଜିଲ୍ଲାପାଳଙ୍କ ଅଫିସ ରହୁଛି, ଏସ୍ପି ଅଫିସ କୁହନ୍ତୁ, ସବୁ କିଛିର ହେଡ ମାନେ ସଦର ମହକୁମାର ସବୁ କିଛି ରହୁଛି। ତେଣୁ ସମସ୍ତଙ୍କର ପାଦ ପଡ଼େ ହିଁ ସହର ଉପରେ। ତେଣୁ ସେମାନେ ଯଦି ଟିକେ ଆଶ୍ୱସ୍ତି ଲାଭ କରିବେ ଯେ ଶୁଣିଲା ପରେ ଖବରଟା ନିଶ୍ଚିତ ଭାବେ ଟିକେ ଛନକା ଲାଗୁଛି, ଦେଶର ପ୍ରଥମ ସ୍ଥାନ ପ୍ରଦୂଷଣରେ ବାଲେଶ୍ୱର ସହର। ତେଣୁ ଏ ଜାଣିବା ଦରକାର କେଉଁ କେଉଁ କାରଣ ପାଇଁ ପ୍ରଦୂଷିତ ହେଉଛି ଆଉ ତାକୁ ପ୍ରତିକାର କ'ଣ, ଯୋଉଟା ଆପଣ କହିଲେ ସେଟା ଆକ୍ସନ ପ୍ଲାନ୍ ହେବା ଦରକାର। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ବିଷୟରେ ଅବଗତ ହେଇଥିବା ଦରକାର, ଜନ ନିର୍ବାଚିତ ଲୋକ ପ୍ରତିନିଧି।
ବିଲକୁଲ ନିଶ୍ଚିତ ଭାବରେ ସର୍ବେଶ୍ୱର, ସବୁଠୁ ବଡ଼ କଥା ହେଉଛି ପ୍ରଦୂଷଣ ଗୋଟିଏ ପ୍ରକାର ସ୍ଲୋ ପଏଜନିଂ ହିସାବରେ ଆମ ଶରୀରରେ କାର୍ଯ୍ୟ କରୁଛି, ଯାହାଫଳରେ ଆମର ଅନେକ କିଛି ରୋଗ, ଶ୍ୱାସଜନିତ ରୋଗ କଥା କୁହନ୍ତୁ, ସ୍ନାୟବିକ ସମସ୍ୟା କଥା କୁହନ୍ତୁ, ହୃଦଘାତ କଥା କୁହନ୍ତୁ, ଏକାଧିକ ରୋଗାଗ୍ରସ୍ତ ଆମେ ଧୀରେ ଧୀରେ ହୋଇଯାଉଛେ। ତାହାର ଚିତ୍ର ମଧ୍ୟ ବାସ୍ତବିକ ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ତେଣୁ ଏ ବିଷୟରେ ଦୁର୍ଭାଗ୍ୟଜନକ କଥା ଯେ ପ୍ରଦୂଷଣର ସ୍ଥିତି ସାଂଘାତିକ ହେଉଛି, କିନ୍ତୁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଉଛି ଆଗାମୀ ଦିନରେ ତା ଉପରେ ଲକ୍ଷ୍ୟ ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସର୍ବେଶ୍ୱର ନାଥ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଏବଂ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଏ ବାବଦରେ ଲଗାତାର ଭାବରେ ଆଲୋଚନା କରୁଥିଲେ।